ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ତିଳ ବା କଳାଜାଇ ଦେଖି ନାରୀମାନଙ୍କୁ କେମିତି ଚିହ୍ନିବା। ତେବେ ଚାଲନ୍ତୁ ଜାଣିବା। ଯେଉଁ ନାରୀର ବାମ କର୍ଣ୍ଣରେ, ବାମ କରରେ, ବାମ ଗଣ୍ଡରେ, ବାମ କଣ୍ଠରେ ତିଳ ଅଥବା ଭାତୁଡ଼ି ଭଳି ବା ଜୁଟଳ ଥାଏ, ଏହାକୁ ଭଲ ଲକ୍ଷଣ ଓ ପ୍ରଥମ ଗର୍ଭରେ ପୁତ୍ର ସନ୍ତାନ ପ୍ରସବ କରିଥାଏ। ଯେଉଁ ନାରୀର ବାମ ପଟରେ ବିରି ଭଳି ତିଳ ଚିହ୍ନ ଥାଏ, ସେ ରାଜପତ୍ନୀ ହୋଇଥାନ୍ତି। ଯେଉଁ ନାରୀର ନାଭିରେ ତଳ ଭାଗରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ରାଜପତ୍ନୀ ହୁଅନ୍ତି। ଯେଉଁ ନାରୀର ବାମ ପଟେ ସ୍ତନରେ ତିଳ ବା ଲୋହିତ ବର୍ଣ୍ଣର କୌଣସି ଚିହ୍ନ ଥାଏ, ସେ ଏକ ପୁତ୍ର ପ୍ରସବ କରି ବିଧବା ହୋଇଥାଏ। ଯେଉଁ ନାରୀର ସ୍ତନରେ ରକ୍ତବର୍ଣ୍ଣର ତିଳ ଚିହ୍ନ ଥାଏ, ତାର 4 କନ୍ୟା ଏବଂ 2 କିମ୍ବା 3ଟି ପୁତ୍ର ସନ୍ତାନ ଜାତ ହୋଇଥାଏ। ଯେଉଁ ନାରୀର ଦକ୍ଷିଣ ଗୋଡ଼ରେ ଗଇଁଠିରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ଦୁଃଖୀ ହୋଇଥାନ୍ତି। ଯେଉଁ ନାରୀର ନାକରେ 3ଟି କରି ଭାତୁଡ଼ି ଥାଏ ଏବଂ ଦନ୍ତ, ଜିହ୍ୱା, କର୍ଣ୍ଣ ବର୍ଣ୍ଣ ହୁଏ, ତାହା ଗାଢ଼ କଳା ଦେଖାଯାଏ, ସେହି ନାରୀ ବିବାହର ଅଳ୍ପ କେଇଦିନ ମଧ୍ୟରେ ବିଧବା ହୋଇଯାଇଥାଏ। ଯେଉଁ ନାରୀ ବାମ ଗାଲ, ବାମ ଅଧର, ବାମ ହାତ, ବାମ କର୍ଣ୍ଣ ଓ ବେକରେ ବାମ ଦିଗରେ ବିରି ଡାଲି ସଦୃଶ ତିଳ ଚିହ୍ନ ଥାଏ, ସେହି ନାରୀ ସୁଖିନୀ ହୋଇଥାଏ। ଯେଉଁ ନାରୀର ବାମ ପଟ ଉଦରରେ ବିରି ଡାଲି ଆକାରର ଲୋହିତ ବର୍ଣ୍ଣର ତିଳ ଚିହ୍ନ ଥାଏ, ସେ ସୁଖୀ ହୋଇଥାଏ। ଯେଉଁ ନାରୀର ବାମପଟ ଗାଲରେ ଲୋହିତ ବର୍ଣ୍ଣର ଭାତୁଡ଼ି ଥାଏ, ସେହି ନାରୀ ସୁମିଷ୍ଟ ଭୋଜନ କରି ସୁଖରେ ରୁହନ୍ତି। ଯେଉଁ ନାରୀର ବକ୍ଷସ୍ଥଳ ବା ହୃଦୟର ତିଳ ଚିହ୍ନ ଥାଏ ବା ଅନ୍ୟ କୌଣସି ଦାଗ ଦେଖାଯାଏ, ସେ ସୌଭାଗିନୀ ହୋଇଥାଏ। ଯେଉଁ ନାରୀର ବାମ ଗାଲରେ ଲାଲ ବର୍ଣ୍ଣର ମାଣିକ ବା ଭାତୁଡ଼ି ଥାଏ, ସେମାନେ ମିଷ୍ଟାନ୍ନ ପ୍ରିୟ ଅଟନ୍ତି। ଯେଉଁ ନାରୀର ବକ୍ଷସ୍ଥଳରେ ତିଳ ବା ଅନ୍ୟ କୌଣସି ଦାଗ ଥାଏ, ସେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ନାକର ଅଗ୍ରଭାଗରେ ରକ୍ତବର୍ଣ୍ଣର ଭାତୁଡ଼ି ଥାଏ, ସେମାନେ ରାଜରାଣୀ ହୋଇଥାନ୍ତି। ଯେଉଁ ନାରୀର ନାକର ଅଗ୍ରଭାଗରେ କୃଷ୍ଣବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର ଭାତୁଡ଼ି ଥାଏ, ସେ ବିଧବା ଓ ବେଶ୍ୟା ହୋଇଥାଏ। ଯେଉଁ ନାରୀର ଭ୍ରୂର ଶେଷ ଭାଗରେ ବା ଲଲାଟରେ ଭାତୁଡ଼ି ଥାଏ, ସେ ରାଜଭୋଗ କରିଥାଏ। ଫ୍ରେଣ୍ଡସ୍, ଆଜି ତମେ ଜାଣିଲେ ତିଳ ବା କଳାଜାଇ ଦେଖି ନାରୀମାନଙ୍କୁ କେମିତି ଚିହ୍ନିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.